ଚାଷ ଓ ଚାଷୀ ପ୍ରସଙ୍ଗ, ବିଶେଷ କରି ସାମାଜିକ ନ୍ୟାୟ ଉପରେ ଦଳ ଅଧିକ ଜୋର ଦେଇପାରେ। ଦେଶବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇପାରେ କଂଗ୍ରେସ। ପୂର୍ବରୁ ଗ୍ୟାରେଣ୍ଟି ଆଣିଥିଲା କଂଗ୍ରେସ, ଏଥିରେ ଥିଲା ଦଳ 5ଟି ନ୍ୟାୟ ଉପରେ ଜୋର ଦେଇଥିଲା। ଯୁବା ନ୍ୟାୟ, ନାରୀ ନ୍ୟାୟ, କିଷାନ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ହକର ନ୍ୟାୟ। ତେବେ ହକର ନ୍ୟାୟକୁ ନେଇ ଆଗକୁ ଲଢ଼ିବ ବୋଲି ନାରା ଦିଆଯାଇଥିଲା। 5ଟି ନ୍ୟାୟ ଉପରେ କଂଗ୍ରେସ ଜୋର ଦେଇଥିଲା। ସେ 5ଟି ନ୍ୟାୟ କଥା କହିବା ଯଦି, ଯୁବା ନ୍ୟାୟ ଅର୍ଥାତ୍ ଯୁବକମାନଙ୍କୁ ନ୍ୟାୟ ଦେବା ପାଇଁ, ଚାକିରି କ୍ଷେତ୍ରରେ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ତାକୁ ନେଇ ନ୍ୟାୟ ଦେବା ପରେ, କିଷାନମାନେ ଅର୍ଥାତ୍ କୃଷକମାନଙ୍କ ପାଇଁ ଯେଉଁ ଆଣିଛନ୍ତି ଯୋଜନା ଗୁଡ଼ିକ ତାହା ସଠିକ ଭାବେ ପହଞ୍ଚି ପାରୁନି, ସେମାନଙ୍କୁ ନ୍ୟାୟ ଦେବା ପାଇଁ, ଶ୍ରମିକମାନଙ୍କୁ ତା ସହିତ ନିଜ ହକ୍ର ନ୍ୟାୟ, ଏହିସବୁ ନ୍ୟାୟର ନାରାବାଜି କରିଥିଲା କଂଗ୍ରେସ। ଏବଂ ଏହି ପୂର୍ବରୁ ଏହିସବୁ ଉପରେ ଗ୍ୟାରେଣ୍ଟି ମଧ୍ୟ ଆଣିଥିଲା, ଦେଶବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ବର୍ତ୍ତମାନ ସମୟରେ ପୁଣି ଥରେ କହିପାରିବା, ଆଜି କଂଗ୍ରେସ ଇସ୍ତାହାର ଜାରି କରିବ ଦିଲ୍ଲୀ ମୁଖ୍ୟାଳୟରେ। ଗୋଟିଏ ଆସନ, ଦୁଇ ଭାଇ ପ୍ରତିଦ୍ୱନ୍ଦ୍ୱୀ, ଭାଇ ଭାଇ ମଧ୍ୟରେ ଲଢ଼େଇ, କାହାକୁ ବାଛିବେ ଭୋଟର? ଏମିତି ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଚିକିଟି ବିଧାନସଭା କ୍ଷେତ୍ରରେ। କାହିଁକି ନା ଏହି ଆସନରେ ଦୁଇ ଭାଇ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ପାଲଟିଛନ୍ତି। 24 ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଭାଇ। ଆଉ ଏହି ଲଢ଼େଇ ହେବ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପରିବାର ଦୁଇ ଭାଇଙ୍କ ମଧ୍ୟରେ। ବଡ଼ ପୁଅ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ସାନ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଟିକେଟ ମିଳିବା ପରେ ଏବେ ଉଭୟ ମୈଦାନକୁ ଓହ୍ଲାଇଛନ୍ତି, ଭୋଟ ପାଇଁ ଲୋକଙ୍କୁ କରୁଛନ୍ତି ନିବେଦନ। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ 2014ରେ କଂଗ୍ରେସରୁ, 2019ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଦୁଇ ଦୁଇ ଥର ପରାଜୟର ସ୍ୱାଦ ଚାଖିଛନ୍ତି, ଆଉ ଚଳିତ ଥର ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ ଚିନ୍ତାମଣିଙ୍କ ବଡ଼ ପୁଅ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ କଂଗ୍ରେସରୁ ଟିକେଟରୁ ଲଢୁଛନ୍ତି। ଯଦିଓ ଏହି ଆସନ ଗତଥର ବିଜେଡି କବ୍ଜାରେ ଥିଲା, ତଥାପି ଦୁଇ ଭାଇଙ୍କ ମଧ୍ୟରେ ଲଢ଼େଇକୁ ନେଇ ଚର୍ଚ୍ଚା ଜୋର। ମନୋରଞ୍ଜନ ଦ୍ୟାନ ଯିଏକି ବିଜେପିରୁ ଲଢୁଛନ୍ତି, କିନ୍ତୁ ପ୍ରଥମ ଥର ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ତାପରେ ପୁଣି ବିଜେପିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ପରାଜୟ ବରଣ କରିଥିଲେ, କାରଣ ସେହି ଆସନ ବିଜେଡି କବ୍ଜାରେ ଅଛି। ଚଳିତ ଥର ମଧ୍ୟ ମନୋରଞ୍ଜନ ଦ୍ୟାନ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆଉ ଏପଟେ କଂଗ୍ରେସରୁ ତାଙ୍କର ଭାଇ ଯିଏ ଅଛନ୍ତି ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ, ସେ ପ୍ରାର୍ଥୀ ହୋଇଛନ୍ତି। ଅର୍ଥାତ୍ କଂଗ୍ରେସ ଭର୍ସେସ ବିଜେପିରେ ଦୁଇ ଭାଇ ନିଜ ନିଜର ପ୍ରତିଦ୍ୱନ୍ଦିତା କରୁଛନ୍ତି, ଦୁଇ ଭାଇ ଗୋଟିଏ ଆସନ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସେଇ ଆସନ ପାଇଁ ଯୋଉଠି ଲଢ଼େଇ ହେଉଛି, ସେଇ ଆସନଟି ପୂର୍ବରୁ ବିଜେଡି କବ୍ଜାରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଲଢ଼େଇକୁ ନେଇ ଚର୍ଚ୍ଚା, କାରଣ ଗୋଟିଏ ପରିବାର ଦୁଇ ଭାଇ ଦୁଇଟି ଦଳ ପାଇଁ ଲଢ଼େଇ କରୁଛନ୍ତି। ଅର୍ଥାତ୍ ପରିବାର ଲୋକେ ବି କାହାକୁ ସପୋର୍ଟ କରିବେ ତାହା ଗୋଟେ ବଡ଼ କଥା। ଦୁଇ ଭାଇଙ୍କ ଭିତରେ ଯେଉଁ ଲଢ଼େଇ ତାହା କେବଳ କହିପାରିବା କେବଳ ନିର୍ବାଚନ ମୈଦାନରେ ନା ବ୍ୟକ୍ତିଗତ ଭାବେ ହେବା ହେଉଛି, ତାହା ବି ବର୍ତ୍ତମାନ ଚିତ୍ର ଦେଖିବାକୁ ବାକି। କାରଣ ଯେତେବେଳେ ନିର୍ବାଚନକୁ ମୈଦାନକୁ ଓହ୍ଲାଇଛନ୍ତି, ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଦେଖିଛେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଏଭଳି କ୍ଷେତ୍ରରେ ଦୁଇ ଭାଇ ଯେତେବେଳେ ଗୋଟିଏ ଆସନରୁ ଦୁଇ ଜଣ ବିଧାୟକ ପ୍ରାର୍ଥୀ ଭାବେ ଦୁଇଟି ଦଳରୁ ଛିଡ଼ା ହୋଇଛନ୍ତି, କିଭଳି ଲଢ଼େଇ ହେବ, କେମିତି କ'ଣ ସେମାନେ ଲଢୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଏ ଚିତ୍ର ଦେଖିବାକୁ ବର୍ତ୍ତମାନ ମିଳିଛି ଗୋଟିଏ ଆସନରେ ଦୁଇ ଭାଇ ଏବଂ ଏଇ ଯୋଉ ଦୁଇ ଭାଇଙ୍କ ଭିତରେ ଯୋଉ ଚାଲିଛି ଲଢ଼େଇ ମୈଦାନରେ ଗଞ୍ଜାମର ଚିକିଟି ବିଧାନସଭା କ୍ଷେତ୍ରରେ। କୈଳାସ ବେହେରା ଅଧିକ ଆଲୋଚନା କରିବା ତାଙ୍କ ସହିତ। କୈଳାସ, ଏ ଯୋଉ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହୁଛେ, ଯୋଉଥିରେ ଯୋଉଟା ବିଜେଡି କବ୍ଜାରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଏବଂ କଂଗ୍ରେସ ଭିତରେ ଦୁଇ ଭାଇ ଲଢୁଛନ୍ତି, ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି, କଣ ପ୍ରତିକ୍ରିୟା?
ଦେଖୁন, ନିହାତି ଭାବେ ସତୀ, ଯଦି କହିବା ଏଥର ନିର୍ବାଚନ, ଯଦି କହିବା ଚିକିଟି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଗୋଟେ ରୋଚକ ପରିସ୍ଥିତି। କାରଣ ଯଦିଓ କଂଗ୍ରେସର ଗଡ଼ ରହିଥିଲା ଚିକିଟି ନିର୍ବାଚନ ମଣ୍ଡଳୀ, କିନ୍ତୁ ଗତ 25 ବର୍ଷ ହେଲା ବିଜେଡି ଏହାକୁ କବ୍ଜା ରଖିଛି। କିନ୍ତୁ ଯଦି କହିବା ବରିଷ୍ଠ ବିଜେଡି ନେତା ତଥା ଯିଏ ରହିଛନ୍ତି ଚିକିଟିରେ ବିଜେଡିର, ଚିକିଟି କଂଗ୍ରେସର ଯିଏ ରହିଛନ୍ତି ବରିଷ୍ଠ ନେତା ଚିନ୍ତାମଣି ଦ୍ୟାନ ସାନ୍ତରାଙ୍କ ଦୁଇ ଜଣ ପୁଅ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଦ୍ୟାନ ସାନ୍ତରାଙ୍କର ଯିଏ ବଡ଼ ପୁଅ ରହିଛନ୍ତି ରବୀନ୍ଦ୍ରନାଥ ଦ୍ୟାନ ସାନ୍ତରା, ସେ ରବୀନ୍ଦ୍ର ଦ୍ୟାନ ସାନ୍ତରା ବର୍ତ୍ତମାନ କଂଗ୍ରେସରୁ ପ୍ରାର୍ଥିତ୍ୱ ହୋଇଥିବା ବେଳେ ଅନ୍ୟପଟେ ତାଙ୍କର ଯିଏ ସାନ ପୁଅ ରହିଛନ୍ତି ମନୋରଞ୍ଜନ ଦ୍ୟାନ ସାନ୍ତରା, ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଏହି ଦୁଇ ଜଣଙ୍କୁ ଟିକେଟ ମିଳିବା ପରେ ଏହି ଉଭୟ ମଧ୍ୟ ମଇଦାନକୁ ଓହ୍ଲାଇ ସାରିଛନ୍ତି। ଯିଏ ରହିଛନ୍ତି ମନୋରଞ୍ଜନ ଦ୍ୟାନ ସାନ୍ତରା ନିଜର ବରିଷ୍ଠ ନେତା ଏବଂ କର୍ମୀମାନଙ୍କୁ ନେଇ ନିଜର ଅଞ୍ଚଳରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ରବୀନ୍ଦ୍ର ଦ୍ୟାନ ସାନ୍ତରା, ସେ ମଧ୍ୟ ନିଜର କର୍ମୀମାନଙ୍କୁ ନେଇ ନିଜ ଅଞ୍ଚଳରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏବଂ ଉଭୟ ଯେହେତୁ ଗୋଟିଏ ପରିବାର ରହିଛନ୍ତି, ତଥାପି ମଧ୍ୟ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିବୁ ଯେ ଯେଭଳି ଭାବେ ପରିବାରବାଦକୁ ଏଠାରେ ଗୁରୁତ୍ୱ ଦିଆଯିବ ନାହିଁ। ଯେହେତୁ ଦୁଇଟି ଦଳରୁ ଦୁଇ ଜଣ ପ୍ରାର୍ଥିତ୍ୱ ହୋଇଛନ୍ତି, ତେଣୁକରି ଦଳକୁ ନେଇ ସେମାନେ ଲଢ଼ିବେ। ଏବଂ ଯଦିଓ ଗୋଟିଏ ପରିବାର ରହିଥିବା ବେଳେ ତାଙ୍କର ଯିଏ ପିତା ରହିଛନ୍ତି ଚିନ୍ତାମଣି ଦିଆନ ସାନ୍ତରା, ସେ ଯେହେତୁ ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି ଏବଂ ତାଙ୍କ ହାତରେ ମଧ୍ୟ ଅଧିକାଂଶ ଭୋଟର ମଧ୍ୟ ତାଙ୍କ ବର୍ତ୍ତମାନ ମଧ୍ୟ ତାଙ୍କ ସହିତ ଚାଲିଛନ୍ତି। ତେବେ କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ରବୀନ୍ଦ୍ର ଦିଆନ ସାନ୍ତରାଙ୍କୁ ହିଁ ଚିନ୍ତାମଣି ଦିଆନ ସାନ୍ତରା ସହଯୋଗ କରିବେ ବୋଲି ମଧ୍ୟ ଯିଏ ରହିଛନ୍ତି ଚିନ୍ତାମଣିଙ୍କର ଯିଏ ବଡ଼ ପୁଅ ସେ ମଧ୍ୟ କହିଛନ୍ତି। ଅନ୍ୟପଟେ ମନୋରଞ୍ଜନ ଦିଆନ ସାନ୍ତରା ଯଦି କହିବା, ସେ ମଧ୍ୟ ପୂର୍ବରୁ କଂଗ୍ରେସରୁ ଗୋଟିଏ ଥର ବିଧାୟକ ଭାବେ ଲଢ଼ିଥିଲେ, ପରାଜିତ ହୋଇଥିଲେ। ଅନ୍ୟପଟେ 2019ରେ ମଧ୍ୟ ବିଧାୟକ ଭାବେ ଲଢ଼ିଥିଲେ ଏବଂ ଏହା ସହିତ ପରାଜିତ ହୋଇଥିଲେ। ଏବଂ ବର୍ତ୍ତମାନ ତୃତୀୟ ଥର ପାଇଁ ମନୋରଞ୍ଜନ ଦିଆନ ସାନ୍ତରା ମଇଦାନକୁ ଓହ୍ଲାଇଛନ୍ତି ଏବଂ ମଇଦାନକୁ ଓହ୍ଲାଇବା ସହିତ ନିଜର ଯିଏ ବଡ଼ ଭାଇ ରହିଛନ୍ତି ତାଙ୍କୁ ମଧ୍ୟ ଟକ୍କର ଦେବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛନ୍ତି। ଏବଂ ଯଦି କହିବା, ଏହି ଦୁଇ ଭାଇଙ୍କୁ ମଧ୍ୟ କଡ଼ା ଟକ୍କର ଦେବା ନିମନ୍ତେ ସେପଟେ ପ୍ରସ୍ତୁତ ହେଉଛନ୍ତି ଯିଏ ରହିଛନ୍ତି ଚିକିଟି ରାଣୀ ତଥା ମନ୍ତ୍ରୀ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କର ଯିଏ ପୁଅ ରହିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ତାଙ୍କୁ ବର୍ତ୍ତମାନ ଟିକଟ ମିଳିଛି। ଏବଂ ଏହା ସହିତ ଟିକଟ ମିଳିବା ପରେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ରହିଥିବା ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତ ବୁଲୁଛନ୍ତି ଏବଂ ପ୍ରଚାର ମଇଦାନକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିସାରିବା ସହିତ ଘର ଘର ବୁଲି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଯେହେତୁ ଦୀର୍ଘ 25 ବର୍ଷ ଧରି ଉଷା ଦେବୀଙ୍କୁ ଯେଭଳି ଭାବେ ସହଯୋଗ କରିଥିଲେ ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା, ଠିକ୍ ସେହିପରି ବର୍ତ୍ତମାନ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ମଧ୍ୟ ସେଭଳି ସହଯୋଗ କରିବେ ଏବଂ ଏହା ସହିତ ଆସନ୍ତା ନିର୍ବାଚନରେ ବିପୁଳ ପରିମାଣରେ ବିଜୟ ଲାଭ କରିବେ ବୋଲି ସେ ମଧ୍ୟ ଏଭଳି ନାରା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଏହା ସହିତ ଆଶା ରଖିଛନ୍ତି ସେ ମଧ୍ୟ ବିଜୟ ହେବେ। ଯାହାକୁ ନିଶ୍ଚିତ ଭାବେ ଗୋଟେ ପୂର୍ବରୁ ଯଦି ଏଭଳି ସମୀକରଣ କେବେ ମଧ୍ୟ ଦେଖିବାକୁ ମିଳିନଥିଲା ଚିକିଟି ନିର୍ବାଚନ ମଣ୍ଡଳୀ, ଯେହେତୁ ବର୍ତ୍ତମାନ ନୂତନ ଭାବେ ଏଭଳି ସମୀକରଣ ଦେଖିବାକୁ ମିଳିଛି। ଗୋଟିଏ ପରିବାର ଦୁଇ ଭାଇ, ଅନ୍ୟପଟେ ରାଣୀଙ୍କ ପୁଅ ପ୍ରଥମ ଥର ନିମନ୍ତେ ମଇଦାନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ନିଶ୍ଚିତ ଭାବେ ଚିକିଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏବଂ ଏହା ସହିତ ଗୋଟେ ପରିବାରକୁ ନେଇ ଯେଉଁ ରହିଛି ଦ୍ୱନ୍ଦ୍ୱ ଯେ ଲୋକମାନେ କାହାକୁ ଭୋଟ ଦେବେ ନିଜର ବହୁମୂଲ୍ୟ, ସେ ନେଇ ମଧ୍ୟ ଗୋଟେ ଚା ଖଟି ଠାରୁ ଆରମ୍ଭ କରି କିରାନ ଦୋକାନ ଏବଂ ସବୁ କ୍ଷେତ୍ରରେ ସବୁ ସ୍ଥାନରେ ମଧ୍ୟ ଏହି ଚର୍ଚ୍ଚା ଚାଲିଛି। ପରିବାରବାଦ ଯେତେବେଳେ ଉଠୁଛି, ଯେହେତୁ ଚିନ୍ତାମଣି ଦିଆନ ସାନ୍ତରାଙ୍କ ଦୁଇ ପୁଅ ମଧ୍ୟରେ ଏଭଳି ଭାବେ ଲଢ଼େଇ ହେବ ଏବଂ କାହାକୁ ଲୋକମାନେ ସପୋର୍ଟ କରିବେ ତାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଜୋର ଚାଲିଛି।
ତ କୈଳାସ, ଗୋଟେ ବଡ଼ କଥା ହେଉଛି, ଦୁଇ ଭାଇଙ୍କ ଭିତରେ ଯେତେବେଳେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି, ପରିବାର ଲୋକ କ'ଣ କହୁଛନ୍ତି, କେମିତି କ'ଣ କାହା ପାଇଁ ପ୍ରଚାର କରିବେ? କାରଣ ଜଣକୁ ପ୍ରଚାର କଲେ ଅନ୍ୟ ଜଣେ ଦୁଃଖ କରିବ ବା ଅନ୍ୟ ଜଣେ ବିରୋଧ କରିବ।
ନିହାତି ଭାବେ ଦେଖନ୍ତୁ, ଯେହେତୁ ଗୋଟେ ପରିବାରବାଦ ଉପରେ ଉଠିଛି ଯେହେତୁ ନିର୍ବାଚନର ଚର୍ଚ୍ଚା, ଏବଂ ନିହାତି ଭାବେ ଯଦି କହିବା ଚିନ୍ତାମଣି ଦିଆନ ସାନ୍ତରା ଯିଏ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା, ସେ ନିଜେ ଯେଉଁ ବଡ଼ ପୁଅ ତାଙ୍କର ରହିଛନ୍ତି ରବୀନ୍ଦ୍ର ଦିଆନ ସାନ୍ତରାଙ୍କୁ ତାଙ୍କୁ ସହଯୋଗ କରିବେ। କାରଣ ବର୍ତ୍ତମାନ ସୁଦ୍ଧା ଚିକିଟି ନିର୍ବାଚନ ମଣ୍ଡଳୀରେ ହାତ ଗଣତି କେତେ ଅଞ୍ଚଳରେ କିଛି ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ କଂଗ୍ରେସର ଭୋଟ ରହିଛି, ଯେଉଁମାନେ କି ରକ୍ତ କଂଗ୍ରେସ ବୋଲି କୁହାଯାଏ, ସେଠିକାର ମଧ୍ୟ ଅଞ୍ଚଳ ବାସିନ୍ଦାମାନେ ରହିଛନ୍ତି ଯେଉଁମାନେ କି ଦୀର୍ଘ ବର୍ଷ ହେଲା କଂଗ୍ରେସକୁ ନିଜର ସମର୍ଥନ ଜଣାଇଛନ୍ତି। ଏବଂ ଯଦି କହିବା ଅନ୍ୟପଟେ ତାଙ୍କର ଯିଏ ସାନ ପୁଅ ରହିଛନ୍ତି ମନୋରଞ୍ଜନ ଦିଆନ ସାନ୍ତରା, ମନୋରଞ୍ଜନ ଦିଆନ ସାନ୍ତରା ମଧ୍ୟ ପାତ୍ରପୁର ବ୍ଲକରେ ନିଜର ଦବଦବା ରଖିଛନ୍ତି ଏବଂ ଏହା ସହିତ ପାତ୍ରପୁର ବ୍ଲକର ଅନେକ ଦୁର୍ଗମ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସେମାନଙ୍କର ସୁଖ ଦୁଃଖରେ ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ ଠାରୁ ଆରମ୍ଭ କରି ଏନ୍ଏସି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, କିଛି ସମସ୍ୟାର ମଧ୍ୟ ସମାଧାନ କରିଥିଲେ, ଯାହାଫଳରେ କିଛି ପାତ୍ରପୁର ଅଞ୍ଚଳ ବାସିନ୍ଦାଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଯାହାକି ମନୋରଞ୍ଜନ ଦିଆନ ସାନ୍ତରା ପ୍ରତି ମଧ୍ୟ ସହଯୋଗ ରହିଛି। ଏବଂ ସେପଟେ ଯଦି ଚିକିଟି ଅଞ୍ଚଳ ବାସିନ୍ଦା କଥା କହିବା, ଚିକିଟି ଏନ୍ଏସି ଏବଂ ଚିକିଟି ବ୍ଲକର କିଛି ପଞ୍ଚାୟତର ମଧ୍ୟ ଯିଏ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଚିନ୍ତାମଣି ଦିଆନ ସାନ୍ତରାଙ୍କ ପ୍ରତି ସହଯୋଗ ରଖିଛି, ଯାହାଫଳରେ ବର୍ତ୍ତମାନ ଗୋଟେ ଭାଗ ବଣ୍ଟା ହେବ ଭୋଟର। କାରଣ ପାତ୍ରପୁର ଅଞ୍ଚଳର ଅଧିକାଂଶ ଭୋଟର ମନୋରଞ୍ଜନ ଦିଆନ ସାନ୍ତରାକୁ ଭଲ ପାଉଥିବା ବେଳେ ଅନ୍ୟପଟେ ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଏବଂ ଚିକିଟି ଏନ୍ଏସି, ଚିକିଟି ବ୍ଲକର ଅନେକ ପଞ୍ଚାୟତ ମାନେ କର୍ମୀ ଠାରୁ ଆରମ୍ଭ କରି ଭୋଟର ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ସେମାନେ କଂଗ୍ରେସ ପ୍ରତି ନିଜର ସହାନୁଭୂତି ରଖିଛନ୍ତି। ସେପଟେ ଯଦି କହିବା, ଏହି ଦୁଇଟି ପରିବାର ବାଦ ଭିତରେ ଯେଉଁ ଦୁଇ ଭାଇଙ୍କ ମଧ୍ୟ ଲଢ଼େଇ ଭିତରେ ଅନ୍ୟପଟେ ଏହାର ଫାଇଦା ନେବା ନିମନ୍ତେ ମଧ୍ୟ ଯିଏ ରହିଛନ୍ତି ବିଜେଡ଼ିର କ୍ୟାଣ୍ଡିଡେଟ୍ ଚିନ୍ମୟାନନ୍ଦ ଶ୍ରୀରୂପ, ସେମାନେ ମଧ୍ୟ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି। ସେ ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଭାବେ ବିଜୟ ଲାଭ କରିବେ। କାରଣ ଗୋଟିଏ ପଟେ ପରିବାର ବାଗ ଏବଂ ଅନ୍ୟପଟେ ବିକାଶର ରାସ୍ତା। ଦୀର୍ଘ 25 ବର୍ଷ ଧରି ବିଜେଡି ସରକାର ଯେତେବେଳେ ନିଜର ଯେଉଁ କବ୍ଜା କରିଥିଲା ଚିକିଟି ନିର୍ବାଚନ ମଣ୍ଡଳୀକୁ ଏବଂ ଏହି 25 ବର୍ଷ ମଧ୍ୟରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ରହିଛି, ସେହି କାର୍ଯ୍ୟକୁ ନେଇ ଲୋକମାନଙ୍କ ନିକଟକୁ ପହଞ୍ଚୁଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଏବଂ ନିଶ୍ଚିତ ଭାବେ ଆଶା ରଖିଛନ୍ତି ଏହି ଦୁଇ ଭାଇଙ୍କ ସହିତ ତାଙ୍କର ମଧ୍ୟ ଟକ୍କର ହେବ ଏବଂ ବିଶେଷ କରି ଚିକିଟି ନିର୍ବାଚନ ମଣ୍ଡଳୀରେ।
ବଡ଼ କଥା ହେଉଛି କୈଳାସ, ସେଇ ଦୁଇ ଭାଇଙ୍କର ଲଢ଼େଇ ଭିତରେ ତାର ଯୋଉ ଫାଇଦା ନେବା କଥା ମଧ୍ୟ ବିଜୁ ଜନତା ଦଳ ତରଫରୁ ଯିଏ ପ୍ରାର୍ଥୀ ଅଛନ୍ତି ସେ ନେବେ। ଏବଂ ଗୋଟେ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ସେ ମଧ୍ୟ ରହି ଆସିଛନ୍ତି ଆସନରେ। ବର୍ତ୍ତମାନ ସମୟରେ ଜଣେ ଭାଇ ଯେତେବେଳେ କଂଗ୍ରେସରୁ ଲଢୁଛନ୍ତି, ଜଣେ ଭାଇ ବିଜେପିରୁ, କିନ୍ତୁ ଦୀର୍ଘ ବର୍ଷ ଧରି ଯାହାର କହିପାରିବା ବିଜେଡି ହାତରେ ଯେହେତୁ ଆସନଟି ରହୁଛି, ସେଥିପାଇଁ ବର୍ତ୍ତମାନ ମଧ୍ୟ ଯୋଉ ପ୍ରଚାର ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ, ଲୋକମାନେ କାହାକୁ ଭୋଟ ଦେବେ, ସେସବୁ ବିଷୟରେ ଲଗାତାର ଆମେ ପରେ ମଧ୍ୟ ଆଲୋଚନା କରିବା। କୈଳାସ, ବର୍ତ୍ତମାନ ପାଇଁ ଧନ୍ୟବାଦ।